ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନା ମୀନାକୁ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆଧାର ସେବା କେନ୍ଦ୍ର, ଯାହାକି ଆଧାର ସେଣ୍ଟର। ତ ଅଫିସ୍ ଦେଖେଇବି ଆପଣମାନଙ୍କୁ। ତ ଯେଉଁଠିକି ମୁଁ କାମ କରୁଛି, ସେଟା ଆପଣଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କୁ ଚେଷ୍ଟା କରିଛି ଆଧାର ବିଷୟରେ କିଛି ଜଣେଇବା ପାଇଁ, ଶିଖେଇବା ପାଇଁ। ତ ମୋର ଆଗରୁ ବି ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ଏତେ କେହି ବି ଭିଡ଼ିଓ ଦେଖିଲେନି, ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଲି। ତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ତ ଯେଉଁମାନେ ଆମର ଭିଡ଼ିଓ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ପ୍ଲିଜ୍ ଦୟାକରି ସେମାନଙ୍କୁ ସପୋର୍ଟ କରନ୍ତୁ। ତ ଯେମିତିକି ମୁଁ ଅଛି, ତ ଆମେ ଚେଷ୍ଟା କରିବୁ। ଫାଷ୍ଟ କେହି ବି ଆରମ୍ଭରୁ ଭଲ ହିଁ କରିନଥାନ୍ତି, ତ ସମସ୍ତେ ଛୋଟରୁ ହିଁ ବଡ଼ ହେଇଥାନ୍ତି। ତ ଆମେ ବି ଚେଷ୍ଟା କରିବା, ଏବେ ଭଲ ହେଇନି, ଆଗକୁ ଭଲ ହେବ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଆଧାର ସେଣ୍ଟର, ଆଧାର ସେବା କେନ୍ଦ୍ର, ଯାହାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଲେଖା ଖୋଲିଛି ଆଧାର ସେବା। ଦେଖନ୍ତୁ, ଏ ଆଧାର ଅଫିସ୍ ଅଛି, ଯାହାକି ଆଧାର ସେବା କେନ୍ଦ୍ର। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏସବୁ ଆଧାର ସେବା କେନ୍ଦ୍ର ଖୋଲିଛି, ଆପଣମାନେ ଜାଣିଥିବେ। ଦେଖିପାରୁଥିବେ। ତ ଆପଣ ସବୁ ଜାଣିଥିବେ। ତ ଏଇଟା ଅଛି, ମର୍ଫ ଅଛି, ଆପଣମାନେ ଜାଣିଥିବେ, ଯେଉଁଥିରେ କି ଫିଙ୍ଗର ପ୍ରିଣ୍ଟ ଦିଆଯାଏ। ଇଏ ଆଇଡିସ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଇଏ ଆଧାର ଅଫିସ୍ ଅଛି। ଆପଣମାନଙ୍କର ଯଦି ଆଧାର ବିଷୟରେ କିଛି ବି ଜାଣିବାର ଅଛି କି ଶିଖିବାର ଅଛି, ମୋତେ ଆପଣମାନେ ପଚାରି ବୁଝିପାରନ୍ତି। ଠିକ୍ ଅଛି, ଆପଣମାନଙ୍କର ଯଦି ଆଧାର ବିଷୟରେ କିଛି ବି ଜାଣିବାର ଅଛି, ବୁଝିବାର ଅଛି, ଆପଣ ମୋତେ ପଚାରି ପାରିବେ, ମୋତେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଆଉ କେମିତି ଆଧାରରେ କାମ କରିପାରିବେ, ସେସବୁ ବିଷୟରେ ବି ମୁଁ ଆପଣମାନଙ୍କୁ କହିପାରିବି ଯେ ଆପଣମାନଙ୍କୁ କ'ଣ କରିବାର ଅଛି, ଆଉ ଏକ୍ଜାମ୍ ଦେବାର କେତେ ଦିନ ପରେ ଆପଣ ଚାକିରି ମିଳିଯାଇପାରିବ, ଆଉ ଚାକିରି ମିଳିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତ ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ କହି। ତ ଏବେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଧାର ସେଣ୍ଟର ଖୋଲିଗଲାଣି। ତ ବହୁତ ଡିଷ୍ଟ୍ରିକ୍ଟ ଏବେ ବି ସବୁ ପିଲା ନାହାନ୍ତି, ପିଲା ଜଏନ୍ ହେଉଛନ୍ତି। ତ ଆପଣମାନେ ଚାହିଁବେ ଯଦି ଏକ୍ଜାମ୍ ପାଠ ପଢ଼ିକି, ଏକ୍ଜାମ୍ ଦେଇକି ଆଧାରରେ ଚାକିରି କରିପାରିବେ। ପାଠ ବି ସେମିତି କିଛି ଦରକାର ନାହିଁ, 10 ପାସ୍ କରିଥିଲେ ଆପଣମାନେ ଆଧାରରେ ଚାକିରି କରିପାରିବେ। ଠିକ୍ ଅଛି। ତ ଆପଣମାନଙ୍କର ଯଦି ଆଧାର ବିଷୟରେ ଆଉ କିଛି ଜାଣିବାର ଅଛି, ମୋତେ ପଚାରି ପାରିବେ। ଆଉ ଏଇଟା ଅଫିସ୍ ବାହାର ଅଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରି, ମୋ ଯିଏ ବି ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ବେଶୀ କରି ମୁଁ ସେମାନଙ୍କୁ କହୁଛି, ତ ଆପଣମାନେ ଯଦି 10 ପାସ୍ କରିଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ଚେଷ୍ଟା କରନ୍ତି, ତ କେଉଁ ଜାଗା ସେଣ୍ଟର ଅଛି, ଆପଣମାନଙ୍କୁ ଆଧାର କେଉଁ ଜାଗାରେ ଏକ୍ଜାମ୍ ଦେବାର ଅଛି, କେଉଁଠି ଆପଣଙ୍କୁ ଯିବାର ଅଛି, କେମିତି ପଢ଼ିବାର ଅଛି, କ'ଣ କରିବାର ଅଛି, ମୁଁ ସବୁର ଡିଟେଲ୍ସ ଆପଣମାନଙ୍କୁ କହିବି। ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ଆଧାର ସେବା କେନ୍ଦ୍ରରେ କେମିତି କାମ କରିପାରିବେ ଆଉ ଆଧାରରେ ଚାକିରି କେମିତି ପାଇପାରିବେ। ସେ କାମ ବ୍ୟାଙ୍କରେ ହେଇଥାଉ, ବ୍ଲକରେ ହେଇଥାଉ କିମ୍ବା ଆଧାର ସେଣ୍ଟରରେ ହେଇଥାଉ, ଡିଷ୍ଟ୍ରିକ୍ଟରେ ଯାହା ବି ଆଧାର ସେବା କେନ୍ଦ୍ର ନିଆଯାଉଛି ସେ ଜାଗାରେ କାମ ହେଇଥାଉ, କିମ୍ବା ବ୍ଲକରେ ହେଇଥାଉ, କିମ୍ବା ନିଜେ ପର୍ସନାଲି ଆଧାର ନେଇକି କାମ କରିବେ, ଯାହା ବି ହେଉ ଆଧାରରେ ଆପଣଙ୍କୁ କାମ କରିବାର ଅଛି।
ଠିକ୍ ଅଛି, ଆପଣମାନଙ୍କୁ କେମିତି ପୁରା ପ୍ରୋସେସ୍, କେମିତି ଆପଣମାନେ ଆଧାରରେ ଚାକିରି ପାଇବେ। ଫାଷ୍ଟ ଆପଣମାନଙ୍କୁ ଆଧାର ସାର୍ଟିଫିକେଟ୍ ହାସଲ କରିବାର ଅଛି, ଯାହାକି ଅଛି ଆମର ଆଧାର ସୁପରଭାଇଜର ସାର୍ଟିଫିକେଟ୍। ଠିକ୍ ଅଛି, ତ ଆପଣମାନଙ୍କୁ ଫାଷ୍ଟ ସେ ସାର୍ଟିଫିକେଟ୍ ଆପଣଙ୍କୁ ହାସଲ କରିବାର ଅଛି। ଆମର ବେଶୀ କିଛି ବି ପାଠ ପଢ଼ିଥିବା ଦରକାର ନାହିଁ। ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆଧାରରେ ଚାକିରି କରିପାରିବେ। ଠିକ୍ ଅଛି, ତ ଏବେ ବହୁତ କିଛି ଭ୍ୟାକେନ୍ସି ବାହାରୁଛି, ବହୁତ ଜାଗାରେ ଭ୍ୟାକେନ୍ସି ଅଛି। ତ ମୁଁ ଆପଣମାନଙ୍କୁ ସେସବୁ ବିଷୟରେ କହିବି। ତ ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତି, ମୋ ଭିଡ଼ିଓ ଦେଖନ୍ତି, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ ଆପଣମାନଙ୍କର ଯଦି କୌଣସି ବି ଡାଉଟ୍ ରହୁଛି। ଆପଣମାନଙ୍କୁ ତ ଆଧାର ଅଫିସ୍ ବୁଲେଇକି ଦେଖେଇଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର ଭ୍ଲଗ୍ଟି, ତ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର। ତ ଜୟ ଜଗନ୍ନାଥ।